ଭାରତର ଦୁଇ ପଡ଼ୋଶୀ ଏବେ ଭାରତ ପାଇଁ ପାଲଟିଛନ୍ତି ମହାଶତ୍ରୁ। ପୁଣି ଦୁଇ ପଡ଼ୋଶୀ ସହିତ ଲାଗିଥିବା ସୀମାରେ ଉଚ୍ଚ ପର୍ବତ ଉପରେ ପ୍ରତିକୂଳ ପରିବେଶ ଏହା ସ୍ଥିତିକୁ କରିଛି ଅଧିକ ସଙ୍ଗୀନ। ଏଭଳି ସ୍ଥିତିରେ ଯବାନଙ୍କୁ ଲୋଡ଼ା ଉଚ୍ଚମାନର ପ୍ରଶିକ୍ଷଣ। ଏଭଳି ପ୍ରଶିକ୍ଷଣ ଦିଆଯାଏ କାଶ୍ମୀର ଗୁଲମାର୍ଗର ହାଇ ଆଲ୍ଟିଚ୍ୟୁଡ୍ ୱାରଫେୟାର ସ୍କୁଲରେ। ଏହି ପ୍ରଶିକ୍ଷଣ ବିନା ସମ୍ଭବ ନୁହେଁ ଭାରତୀୟ ସୀମାର ସୁରକ୍ଷା, କାରଣ ଏଇଠାରେ ହିଁ ପ୍ରଶିକ୍ଷିତ ହୁଅନ୍ତି ବରଫର ବାହୁବଳୀ। 35 ବର୍ଷ ପୂର୍ବରୁ ବରଫର ଏହି ବିଶାଳ ଇଲାକାରେ ଥିଲା ଚିରଶାନ୍ତି, କିନ୍ତୁ 1984ରେ ବଦଳିଗଲା ସବୁକିଛି। ବରଫର ଏହି ଚଟାଣ ପାଲଟିଗଲା ଗୁଳିଗୋଳାରେ ଗରମ ହେଉଥିବା ଭୟଙ୍କର ରଣାଙ୍ଗନ। ତେବେ କାହିଁକି, କିଏ ଏଭଳି କଲା, କ'ଣ ଏହା ପଛର ଉଦ୍ଦେଶ୍ୟ, ଏଥିରୁ ତାକୁ କି ଲାଭ ମିଳିଲା, ଆସନ୍ତୁ ଜାଣିବା।
ସିଆଚେନ୍ ବିଶ୍ୱର ସବୁଠୁ ଉଚ୍ଚରେ ଥିବା ଯୁଦ୍ଧକ୍ଷେତ୍ର। ଗୋଟିଏ ପଟେ ପାକିସ୍ତାନ, ଆଉ ଟିକେ ଉତ୍ତରକୁ ଗଲେ ପଡ଼ିବ ଡ୍ରାଗନର ଦେଶ। 1984 ପୂର୍ବରୁ ଏଠାରେ କୌଣସି ସେନା ମୁତୟନ ନଥିଲେ। ଏଠାରେ ସେନା ମୁତୟନ ନ କରିବାକୁ ଭାରତ ଓ ପାକିସ୍ତାନ କରିଥିଲେ ଚୁକ୍ତି। କିନ୍ତୁ ବଦଳିଗଲା ପାପି ପାକିସ୍ତାନର ମନ। 17 ଏପ୍ରିଲ 1984ରେ ସିଆଚିନ୍ ଉପରେ କବ୍ଜା କରିବାକୁ ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ। କିନ୍ତୁ ଏ ଷଡ଼ଯନ୍ତ୍ର ସମ୍ପର୍କରେ ଜାଣିପାରିଲା ଭାରତ, ଆଉ ଆରମ୍ଭ ହେଲା ବିଶ୍ୱର ସବୁଠୁ ବିପଜ୍ଜନକ ଅପରେସନ।
ଉଚ୍ଚ ମେଘମାଳା ଭିତରେ କେଉଁଠି ଆପଣ ହଜିଯିବେ ଆପଣ ନିଜେ ବି ଜାଣିପାରିବେନି। କିନ୍ତୁ ଏଇଠି ଆମ ଅସ୍ତିତ୍ୱ ହଜେଇବା ପାଇଁ ହୋଇଥିଲା ହୀନ ପ୍ରୟାସ। ମାତୃଭୂମିର ଏ ସୁନ୍ଦର ଅଞ୍ଚଳକୁ ଶତ୍ରୁ ନିଜର କରିବାକୁ କରିଥିଲା ଅତି ଭୟଙ୍କର ଯୋଜନା, ଯେଉଁଥିପାଇଁ ଆରମ୍ଭ ହେଲା ଶତାବ୍ଦୀର ସବୁଠୁ କଠିନ ଅପରେସନ, ଅପରେସନ ମେଘଦୂତ।
13 ଏପ୍ରିଲ 1984, ଅପରେସନ ମେଘଦୂତ। ସିଆଚେନ୍ ଅଞ୍ଚଳରେ ଭାରତର 300 ଯବାନ ବାୟୁସେନାର ସହାୟତାରେ ପାଦ ଦେଲେ, ଆଉ ସେଠାରେ ପହଞ୍ଚି ସିଆଚେନ୍ ଉପରେ କବ୍ଜା କଲା ଭାରତ। 3 ଦିନ ପରେ ଯେତେବେଳେ ପାକିସ୍ତାନ ସେନା ସେଠାରେ ପହଞ୍ଚିଲା, ସେତେବେଳେ ଭାରତୀୟ ଯବାନଙ୍କୁ ସେଠାରେ ଥିବା ଦେଖିଲା। ସେତେବେଳେ ସେ ଜାଣିସାରିଥିଲା ଯୁଦ୍ଧ ପୂର୍ବରୁ ବାଜି ହାରିଯାଇଛି ପାକିସ୍ତାନ।
जब हमने वादिये सियाचिन में कदम रखा था तो दूर तक आई थी वादिये चमन समझाने को। जब हम वादिये सियाचिन में आए, दिल में एक आवाज आई, मां ने बड़े गर्व से पुकारा, ऐ मेरे सपूत बनकर दिखाओ अपने वतन का सितारा। ये हिमालय सा उठा मस्तक कभी ना झुकने पाएगा, इन बर्फीली वादियों में हमेशा भारत मां का ध्वज फहराएगा।
ହିମାଳୟର ଶିଖରରେ ସବୁବେଳେ ଫରଫର ଉଡ଼ିବ ତ୍ରିରଙ୍ଗା। ସେଥିପାଇଁ ଯାହା ଆବଶ୍ୟକ ତାହା କରିବୁ, ଆବଶ୍ୟକ ପଡ଼ିଲେ ପ୍ରାଣର ଆହୁତି ଦେବୁ, ଆଉ ଆବଶ୍ୟକ ପଡ଼ିଲେ ଶତ୍ରୁର ଶୋଣିତରେ କରିବୁ ମହାସ୍ନାନ। ଏଭଳି ପ୍ରତିଜ୍ଞା ସହିତ ଭାରତୀୟ ସେନା ଆରମ୍ଭ କଲା ଭିନ୍ନ ପ୍ରସ୍ତୁତି।
ଅପରେସନ ମେଘଦୂତ ଏତେ ସହଜ ନଥିଲା, କାରଣ ସେତେବେଳେ ଭାରତୀୟ ସୈନିକ 32,000 ଫୁଟ ଉଚ୍ଚରେ ଯୁଦ୍ଧ ଲଢ଼ିବାରେ ମାହିର ହୋଇନଥିଲେ। କିନ୍ତୁ ସିଆଚେନ୍ରେ ମିଳିଥିବା ଶିକ୍ଷା ପରେ ଭାରତ ତିଆରି କଲା ବରଫର ବାହୁବଳୀ, ମାନେ ଏଭଳି ବୀର ଯବାନ ଯିଏକି 23,000 ଫୁଟ ଉଚ୍ଚରେ ଯୁଦ୍ଧ ଲଢ଼ିବା ସହ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ବି ଦେବାରେ ସକ୍ଷମ ଥିବେ। ସେଥିପାଇଁ 1948ରେ ଗୁଲମର୍ଗରେ ସ୍ଥାପିତ ହାଇ ଅଲ୍ଟିଟ୍ୟୁଡ୍ ୱାରଫେୟାର ସ୍କୁଲରେ ଉଚ୍ଚ ସ୍ଥାନରେ ଲଢ଼ିପାରୁଥିବା ଯବାନଙ୍କୁ ପ୍ରସ୍ତୁତ କରାଯାଉଛି, ଯାହାଙ୍କ ସାମ୍ନାରେ ବରଫ ଯୁଦ୍ଧରେ ପାର ପାଇବା ସହଜ ନୁହେଁ। କେମିତି ପ୍ରତିକୂଳ ପାଗ ସହ ଲଢ଼ି ହେବ, ଧଳା ବରଫ ଭିତରେ କିଭଳି ନିଜକୁ ବଞ୍ଚାଇ ହେବ, ଆଉ ଏହାରି ଭିତରେ କିଭଳି ଶତ୍ରୁଙ୍କ ସହ ମୁକାବିଲା କରାଯାଇପାରିବ, ଆଉ ଏହାରି ଭିତରେ କିଭଳି ଶତ୍ରୁଙ୍କ ସହ ମୁକାବିଲା କରିହେବ, ଏ ସମ୍ପର୍କରେ ସମସ୍ତ କୌଶଳ ଯବାନଙ୍କୁ ଶିଖାଯାଏ।
ହିମାଳୟର ହିମ ଛାୟା ତଳେ ବରଫର ପାଠଶାଳା, ଯେଉଁଠି ତିଆରି ହେଉଛନ୍ତି ବରଫର ବାହୁବଳୀ। ବରଫ ସହିତ ବରଫ ହୋଇ ଦେଶର ସୀମାକୁ ସୁରକ୍ଷା କରିବା ଏମାନଙ୍କ କାମ। ଏଠି ପାଠଶାଳାରେ ଏମାନଙ୍କୁ ଦିଆଯାଏ ଏମିତି ପ୍ରଶିକ୍ଷଣ ଯାହା ଶତ୍ରୁର ଛାତିରେ ଛନକା ସୃଷ୍ଟି କରିବା ପାଇଁ ଯଥେଷ୍ଟ।
वॉरियर से स्नो वॉरियर या माउंटेन वॉरियर बनने का सफर इसी स्कूल से शुरू होता है। यहीं उन्हें बारीक तकनीक जानकारियां दी जाती हैं कि बर्फ की भरी चोटियों पर किस तरीके से सरवाइव करना है और किस तरह से देश की रक्षा करना है, क्योंकि कहा यही जा रहा है कि आने वाले दिनों में ज़मीनी लड़ाई की जगह लड़ाई का मैदान जो है वो बड़े ऊंचे और बर्फ से लदे पहाड़ हों।
ସେ ସ୍କୁଲ ଯେଉଁଠି ପଢୁଥିବା ଯୋଦ୍ଧା ଶତ୍ରୁଙ୍କୁ ବରଫ ତଳେ କବର ଦେବାରେ ସକ୍ଷମ।
ବରଫର ବାହୁବଳୀଙ୍କ ପ୍ରଶିକ୍ଷଣ ଏତିକିରେ ସୀମିତ ନୁହେଁ। ଏମାନଙ୍କ ସମ୍ପର୍କରେ ଆଗକୁ ଅଛି ଅନେକ କଥା, ସେ ସବୁ ଜାଣିବା, କିନ୍ତୁ ଗୋଟିଏ ଛୋଟିଆ ବ୍ରେକ୍। କୁହାଯାଏ ଭବିଷ୍ୟତରେ ପାହାଡ଼ିଆ ଏବଂ ବରଫାଞ୍ଚଳ ପାଲଟିବ ରଣକ୍ଷେତ୍ର। ସେଇଥିପାଇଁ ତ କାଶ୍ମୀରର ଗୁଲମର୍ଗରେ ଥିବା ସ୍କୁଲରେ ଦିଆଯାଉଛି ଯୁଦ୍ଧ ପ୍ରଶିକ୍ଷଣ। ଯୁଦ୍ଧ ସ୍ଥିତିରେ ଶତ୍ରୁର ମୁକାବିଲା ପାଇଁ ଆବଶ୍ୟକ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି, ଖାସ କରି ବରଫରେ ଲଢ଼ିବାର ପ୍ରଶିକ୍ଷଣ।
ଯେଉଁଆଡ଼େ ଚାହିଁବେ ଖାଲି ବରଫ ଆଉ ବରଫ। ବରଫରେ ସ୍କି, ସ୍କି ସହ ଆକ୍ରମଣ, ନିଜକୁ ବରଫରେ ଲୁଚାଇବା, ଇଗ୍ଲୁ ତିଆରି କରି ବରଫରେ ରହିବା, ବରଫରେ ସୁରକ୍ଷା ଓ ଉଦ୍ଧାର କାର୍ଯ୍ୟ। ଉଚ୍ଚା ଇଲାକା ଯେଉଁଠି ନିଶ୍ୱାସ ନେବା ବି କଷ୍ଟକର, ସେଠି ଶତ୍ରୁଙ୍କ ନିଶ୍ୱାସ ରୋକିଦିଅନ୍ତି ବରଫର ଏ ବାହୁବଳୀ। ସିଆଚେନ୍ଠୁ ଲଦାଖ ପର୍ଯ୍ୟନ୍ତ 9000ରୁ 23,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଏସବୁ ଅଞ୍ଚଳ ଉପରେ ଖରାପ ଦୃଷ୍ଟି ଦେଇପାରେ ନା ଶତ୍ରୁ, କାରଣ ଏ ବୀର ଯବାନଙ୍କ ନାଁ ହିଁ ସେମାନଙ୍କ ଭୟର କାରଣ ପାଲଟିଥାଏ। ଏ ଭୟ ଏଇଥିପାଇଁ ବି କାରଣ ଏସବୁ ଯବାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଟ୍ରେନିଂ। ସେମାନଙ୍କୁ ଦିଆଯାଇଛି ହସ୍, ମାନେ ହାଇ ଅଲ୍ଟିଟ୍ୟୁଡ୍ ୱାରଫେୟାର ସ୍କୁଲରେ ଟ୍ରେନିଂ। ଉଚ୍ଚ ସ୍ଥାନରେ ଯୁଦ୍ଧ କୌଶଳ ଶିଖାଇବାର ସବୁଠୁ ଶ୍ରେଷ୍ଠ ସ୍କୁଲ।
इस वक्त हम लोग मौजूद हैं गुलमर्ग, और गुलमर्ग में ये जगह है हौस, जहाँ पे कि ऊंची ऊंची चोटियों में जहाँ बर्फ पड़ती है, वहाँ पे किस तरह से सेना के जवान तैनात होते हैं और किस तरह से किस विषम परिस्थितियों में वो अपनी ट्रेनिंग को अंजाम देने के बाद जो है वहाँ पे तैनात किए जाते हैं। इस वक्त हम लोग मौजूद हैं और ये हमारा पहला कदम है उस जगह तक पहुँचने के लिए जहाँ पे कि ये जवान, ये सुपर सोल्जर जो है तैयार किए जाते हैं। तो चलिए हमारे साथ हौज।
ବରଫର ଏହି ପାଠଶାଳା ସାରା ବିଶ୍ୱରେ ଅଧିକ ଉଚ୍ଚତାରେ ଯୁଦ୍ଧ କୌଶଳ ତାଲିମ ଦେଉଥିବା ହାତ ଗଣତି କେତୋଟି କେନ୍ଦ୍ର ଭିତରୁ ଅନ୍ୟତମ। ଏଠାରେ କିଭଳି କଟେ ଦିନ, କିଭଳି ଏଠି କଟେ ଜୀବନ, କିଭଳି ଏଠି ଚାଲେ ଯବାନଙ୍କ ପ୍ରଶିକ୍ଷଣ, ତାହା ଜାଣିବାକୁ ଆମ ଟିମ୍ ପହଞ୍ଚିଥିଲା ସେଠାରେ।
ଯେତେବେଳେ ଆମେ ଗୁଲମାର୍ଗର ହସ୍ରେ ପହଞ୍ଚିଥିଲୁ, ସେତେବେଳେ ସକାଳର ପ୍ରଥମ କିରଣ ବରଫର ପାହାଡ଼ ଉପରେ ପଡୁଥିଲା। ଯବାନଙ୍କ ପ୍ରଥମ ବ୍ୟାଚକୁ ବରଫରେ ଯୁଦ୍ଧର କୌଶଳ ଶିଖାଇବାକୁ ଚାଲିଥାଏ ପ୍ରସ୍ତୁତି।
जैन साहब, श्रीमान, आपका लेक्चर और डेमोन्स्ट्रेशन के लिए स्टूडेंट 15 अफसर, 1 JCO, 117 other rank, total 133, training staff 6 JCO, 42 हवलदार इंस्ट्रक्टर प्रेजेंट है श्रीमान। जैन साहब।
ଏହି ବ୍ୟାଚ୍ର ଛାତ୍ରଙ୍କ ସହ ପରିଚୟ ପରେ ଆରମ୍ଭ ହେଲା କ୍ଲାସ୍। ଏଥିସହ ଛାତ୍ରଙ୍କୁ ବରଫରେ ଯୁଦ୍ଧର କୌଶଳ ସମ୍ପର୍କରେ ବି ବୁଝାଇ ଦିଆଗଲା। ଅନ୍ୟ ସ୍ଥାନର ଯୁଦ୍ଧଠୁ ଏହା କିପରି ଓ କାହିଁକି ଭିନ୍ନ, ଏ ସମ୍ପର୍କରେ ପ୍ରଥମେ ବୁଝାଇଥିଲେ ପ୍ରଶିକ୍ଷକ।
सबसे पहले दुश्मन से पहले यहाँ पर मौसम से लड़ाई है। यहाँ पर हमारी भारतीय सेना 9000 फीट से लेके 23,000 फीट तक डिप्लॉयड है, जहाँ पर वेरिड टेरेन, वेरिड टेम्परेचर और वेरियस ऑल्टीट्यूड, जहाँ पर आपकी patrolling, border security, manning the border जारी किया जा रहा है।
ଏହାପରେ ସ୍କି ସହ ଛାତ୍ରଙ୍କ ପରିଚୟ କରାଗଲା।
ମାନେ ଏଭଳି ଏକ ଉପକରଣ ଯାହା ବିନା ବରଫରେ ଜୀବନ ଓ ଯୁଦ୍ଧର କଳ୍ପନା ଅସମ୍ଭବ। ବରଫରେ ଯେକୌଣସି ଅପରେସନ ପାଇଁ ସ୍କିର ଭୂମିକା ସବୁଠୁ ବେଶୀ ଓ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣ ସମସ୍ତେ ଦେଖିପାରୁଥିବେ, ଯେଉଁମାନେ ବିନା ସ୍କି ସାହାଯ୍ୟରେ ଚାଲୁଛନ୍ତି ସେମାନଙ୍କୁ ଚାଲିବାରେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଆଉ ଅନ୍ୟପଟେ ସ୍କି ସାହାଯ୍ୟରେ ଚାଲୁଥିବା ତାଲିମପ୍ରାପ୍ତ ଯବାନ କେତେ ସହଜରେ ବରଫରେ ଆଗକୁ ବଢ଼ିପାରୁଛନ୍ତି। ଟ୍ରେନିଂର ଆରମ୍ଭ ହେଲା ପ୍ରଶିକ୍ଷକଙ୍କ କୌଶଳ ପ୍ରଦର୍ଶନରୁ, ଯେଉଁଥିରେ ବରଫରେ ଯୁଦ୍ଧ ସମୟରେ ଆସୁଥିବା ଚ୍ୟାଲେଞ୍ଜ ଓ ଏହାର ମୁକାବିଲା ପାଇଁ ଥିବା କୌଶଳର ଝଲକ ଥିଲା। ଏହି ଟ୍ରେନିଂ ସେଣ୍ଟରରେ 150ରୁ 180 ଯବାନଙ୍କୁ ଟ୍ରେନିଂ ଦିଆଯାଉଛି, ଯେଉଁଥିରେ ସ୍ଥଳ ସେନା ସହ ସବୁ ସେନାବାହିନୀର ଯବାନ ସାମିଲ ଥିଲେ। ଭାରତର ମିତ୍ର ଦେଶର ଯବାନ ବି ଏଠାରେ ଟ୍ରେନିଂ ନେବାକୁ ଆସୁଛନ୍ତି। ଭାରତୀୟ ବାୟୁସେନାର ଯବାନ ଓ ଗରୁଡ଼ କମାଣ୍ଡରଙ୍କର ବରଫରେ ଟ୍ରେନିଂ ବି ଏଠାରେ ହିଁ ହୋଇଥାଏ।
ବରଫରେ ଚାଲିବା ବୁଲିବା ତ କଷ୍ଟକର କାମ, କିନ୍ତୁ ଯଦି ହାତରେ ଅସ୍ତ୍ରଶସ୍ତ୍ର ଏବଂ ପିଠିରେ ଅନ୍ୟ ଆବଶ୍ୟକ ସାଜ ସରଞ୍ଜାମ ଥାଏ ତେବେ ଏହା ପାଲଟିଯାଏ ନିହାତି କଠିନ କାମ। କିନ୍ତୁ ଏଭଳି ଅବସ୍ଥାରେ ହିଁ କରିବାକୁ ହୁଏ ଅଭ୍ୟାସ।
ଏମିତି ତ ଏଠାରେ ସବୁ ପ୍ରକାରର ଟ୍ରେନିଂ ଦିଆଯାଏ, କିନ୍ତୁ ଏଠାକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟ୍ରେନିଂ ହେଉଛି ଅସ୍ତ୍ରଶସ୍ତ୍ର ନେଇ ସ୍କି କରିବା ଓ ହତିଆର ସାହାଯ୍ୟରେ ଶତ୍ରୁର ସବୁ ଚାଲର ଜବାବ ଦେବା। ଷ୍ଟାଣ୍ଡିଂ ପୋଜିସନ, ଏହି ପୋଜିସନରେ ସ୍କି ଉପରେ ଠିଆ ହୋଇଥିବା ଯବାନ ବା ସ୍କିୟର ତିନି ପ୍ରକାର ଫାୟାରିଂ କରିପାରିବେ। ବିନା କୌଣସି ସାହାଯ୍ୟରେ ଗୋଟିଏ ଷ୍ଟିକ୍ ସାହାଯ୍ୟରେ ଫାୟାରିଂ। ଏଥିରେ ସ୍କିୟର ନିଜର ଗୋଟିଏ ହାତରେ ଷ୍ଟିକ୍କୁ ଧରି ପୋଜିସନ ନିଏ ଆଉ ଫାୟାରିଂ କରେ। ଦୁଇଟି ଷ୍ଟିକ୍ ସାହାଯ୍ୟରେ, ଏଥିରେ ଯବାନ ଦୁଇଟି ଷ୍ଟିକ୍କୁ କ୍ରସ୍ ପୋଜିସନରେ ରଖି ଫାୟାରିଂ ପାଇଁ ନିଜକୁ ପ୍ରସ୍ତୁତ କରେ।
आपकी ड्रिल जो है वो सबसे इम्पोर्टेंट ड्रिल है, क्योंकि आप जो है वेपन कैरी करके कैसे स्कीइंग की जाती है, किस तरह से, कितना बड़ा चैलेंज आप मानते हैं, और जो नए लोग नए जो यहाँ पे आते हैं सीखने के लिए इस स्कूल में, उनके लिए कितना चैलेंज होता है?
इनसे बात करो नवीन जरा।
सबसे पहली बात यह है कि इसके लिए हमारे को बहुत ही हार्ड ट्रेनिंग करनी पड़ती है। इसको ट्रेन होने में कम से कम 11 हफ्ते का टाइम लगता है।
କିନ୍ତୁ କେବଳ ସ୍କି ସାହାଯ୍ୟରେ ଅସ୍ତ୍ରଶସ୍ତ୍ର ଚଳାଇବାର ପ୍ରଶିକ୍ଷଣ ନୁହେଁ, ବରଫର ଚାଦର ଉପରେ ବରଫ ବର୍ଷା ଓ ପବନ ଭିତରେ ସଠିକ୍ ଲକ୍ଷ୍ୟଭେଦ କରିବା ବି ସବୁଠୁ ଜରୁରୀ। ସେଥିପାଇଁ ତ ଏଠାରେ ଦିଆଯାଏ ଉଚ୍ଚ ସ୍ଥାନରେ ବନ୍ଧୁକ ଚାଳନାର ସ୍ୱତନ୍ତ୍ର କୌଶଳର ଟ୍ରେନିଂ।
इस पोजीशन को बोला जाता है नी लीन पोजीशन, क्योंकि जब कहीं पर जाकर जो है निशाना लगाया जाता है और जब जिस वक्त जो है दुश्मन वहाँ पे खड़े रहते हैं, वो कहीं ना कहीं पेड़ के पीछे इसी तरीके से आड़ लेकर जो है अपने पोजीशन, अपने टारगेट को अटैक करते हैं। ये जो है नी लीन पोजीशन कहलाता है। बहुत टफ होता है क्योंकि स्कीइंग के साथ इसको करना वह जाहिर सी बात है कि बहुत मुश्किल काम है।
ଅସ୍ତ୍ରଶସ୍ତ୍ର ନେଇ ଆଗକୁ ବଢ଼ିବା ଓ ଫାୟାରିଂ ସହ ଯବାନଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଟ୍ରେନିଂ ବି ଦିଆଯାଏ। ଆଉ ସେ କୌଶଳ ହେଉଛି ଧଳା ବରଫ ଭିତରେ ନିଜକୁ ଲୁଚାଇବାର କୌଶଳ। ଶତ୍ରୁର ଆଖିରୁ ବଞ୍ଚି ଲୁଚିବାର ଏ କଳା ଉଭୟ ଦିନ ଓ ରାତିରେ ଯବାନଙ୍କୁ ସାହାଯ୍ୟ କରେ।
इसी तरीके से जो है रात को गश्त की जाती है और देख सकते हैं कि किस तरह से पूरा जो इनका गेटअप है वो बिल्कुल वाइट है। गन भी जो है वो पूरी तरीके से जो है कैमोफ्लेज किया गया है, वाइट कलर के उससे ढका जाता है ताकि किसी भी तरीके से जो है दुश्मन जो है इसको ना देख पाए।
ଅତି ଉଚ୍ଚତାରେ ପ୍ରବଳ ବରଫପାତ ଏବଂ ଜୋରରେ ବହୁଥିବା ପବନ ଭିତରେ ସାଧାରଣ ଭାବରେ ଦେଖିବା ସମ୍ଭବପର ହୁଏନି। ଦିନରେ ବି ଏଠି ଅଧିକ ଦୂରକୁ ଦେଖି ହୁଏନି। ଏଭଳି ସ୍ଥିତିରେ ରାତିର ଘନ ଅନ୍ଧକାର ଏବଂ ପ୍ରବଳ ଥଣ୍ଡା ଭିତରେ ଯବାନମାନେ ନିଜ ଶତ୍ରୁର ଗତିବିଧି ଉପରେ ନଜର ରଖନ୍ତି। ତେବେ କିଭଳି, ଆସନ୍ତୁ ଜାଣିବା।
ଜମାଇ ଦେଲା ଭଳି ଥଣ୍ଡା, ଯେଉଁଠି ରାତିର ତାପମାତ୍ରା -25ରୁ -30 ସେଲସିୟସ ପର୍ଯ୍ୟନ୍ତ, -25ରୁ -30 ସେଲସିୟସ ପର୍ଯ୍ୟନ୍ତ ଖସି ଆସେ। ଏଭଳି ପ୍ରତିକୂଳ ପରିସ୍ଥିତିରେ ସୀମାର ସୁରକ୍ଷା କରିବା ସହଜ ନୁହେଁ। ଦିନ ସହ ରାତିରେ ପାଟ୍ରୋଲିଂ କରିବାର ଏ ଟ୍ରେନିଂ ନିହାତି ଆବଶ୍ୟକ। ଏହା ଏଇଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଚୀନ ସହ ଲାଗିଛି ଭାରତର 4000 କିଲୋମିଟର ସୀମା।
ସେହିପରି ପାକିସ୍ତାନ ସହ ରହିଛି 2900 କିଲୋମିଟରରୁ ଅଧିକ ଦୀର୍ଘ ସୀମା।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବରଫର ବାହୁବଳୀ ସମ୍ପର୍କରେ ଆଉ କିଛି ରୋଚକ ତଥ୍ୟ, ଆଉ ଜାଣିବା ଯେଉଁଠି ଆପଣ ରହିବା କଥା ଚିନ୍ତା କରିପାରିବେନି ସେଠାରେ କିଭଳି ଶତ୍ରୁଙ୍କ ପାଇଁ କାଳ ସାଜିଛନ୍ତି ଆମର ଏହି ବୀର ଯବାନ। ଯବାନର ଜୀବନ କେବଳ ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ବଞ୍ଚେ ସେ। ସେଇଥିପାଇଁ କେବଳ ଦେଶର ସୀମାର ସୁରକ୍ଷା ନୁହେଁ, ଦେଶବାସୀଙ୍କ ସୁରକ୍ଷା ମଧ୍ୟ ଯବାନଙ୍କ କର୍ତ୍ତବ୍ୟ। ଏଇଥିପାଇଁ ବି ଯବାନ ହୁଅନ୍ତି ବିଶେଷ ଭାବେ ପ୍ରଶିକ୍ଷିତ।
ଗୁଲମର୍ଗକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି ଆଉ ସ୍କି କରୁଥିବା ସମୟରେ ଆହତ ବା ଦୁର୍ଘଟଣାର ଶିକାର ହୋଇଥାନ୍ତି। ସେନାର ହସ୍ପିଟାଲରେ ପର୍ଯ୍ୟଟକର ପ୍ରାରମ୍ଭିକ ଚିକିତ୍ସା ଆରମ୍ଭ ହେଲା।
केसेस आते हैं वो फ्रैक्चर्स, डिसलोकेशन, इस टाइप के केसेस आते हैं। इसके अलावा जो केसेस आते हैं वो हाइट से रिलेटेड जो इलनेसेस जो होती हैं, जैसे कि high altitude pulmonary oedema, high altitude cerebral oedema, acute mountain sickness और इसके अलावा जो कि कम टेम्परेचर के कारण जो बीमारियां होती हैं जैसे कि chilblain, frost bite, snow blindness, snow urticaria।
ବରଫାବୃତ ଅଞ୍ଚଳରେ କୌଣସି ଦୁର୍ବିପାକ ବା ଦୁର୍ଘଟଣା ହେଲେ କେବଳ ଉଦ୍ଧାର ନୁହେଁ, ଥଇଥାନ ଏବଂ ଚିକିତ୍ସା ବି ଲୋଡ଼ା ହୁଏ। କାରଣ ବରଫ ଭରା ପରିବେଶରେ ଚିକିତ୍ସା ସୁବିଧା ଯୋଗାଇବା ସାଧାରଣ କାମ ନୁହେଁ। ଏଥିପାଇଁ କ'ଣ କରିବାକୁ ହୁଏ ଆସନ୍ତୁ ଜାଣିବା।
ବରଫରେ ଚିକିତ୍ସା ସହଜ ନୁହେଁ, ସେଥିପାଇଁ ଏଠାରେ ବ୍ୟବହାର ହୁଏ ଏକ ସ୍ୱତନ୍ତ୍ର ଷ୍ଟ୍ରେଚର, ଯାହାର ସାହାଯ୍ୟରେ ବରଫ, ଥଣ୍ଡା ପବନ ଓ ଉଚ୍ଚତାରେ ଦେଖାଦେଉଥିବା ଚାପରୁ ବଞ୍ଚାଯାଇପାରିବ। ଖାସ୍ ଏହି ପରିସ୍ଥିତିର ମୁକାବିଲା ପାଇଁ ଗୁଲମର୍ଗର ଏହି ସ୍କୁଲରେ ଯବାନଙ୍କୁ ଦିଆଯାଏ ଏହାର ମୁକାବିଲା ପାଇଁ ଟ୍ରେନିଂ।
हमारी एवलांच रेस्क्यू टीम्स यहाँ पर लॉन्च होती हैं। वेरियस जहाँ पर भी एवलांच आया है वहाँ पर जाकर उस यूनिट की मदद करती है in rescue and recovery operations.
ଏଥିପାଇଁ ତ ଏଥର ନୂଆ ନୂଆ ଜ୍ଞାନକୌଶଳ ବ୍ୟବହାର କରୁଛି ଭାରତୀୟ ସେନା। ଏବେ କେବଳ ଚାଲି ଚାଲି ବା ସ୍କି ସାହାଯ୍ୟରେ ନୁହେଁ, ଏବେ ଭାରତୀୟ ସେନା ବ୍ୟବହାର କରୁଛି ସ୍ନୋ ସ୍କୁଟର। ଏହାର ସାହାଯ୍ୟରେ ସୀମା ଅଧିକ ସୁରକ୍ଷିତ ହୋଇଛି।
ଏଭଳି ପରିବେଶରେ ଅନ୍ୟ ପାଇଁ ସୁରକ୍ଷା ଏବଂ ସୁବିଧାର ବ୍ୟବସ୍ଥା ସମ୍ପର୍କରେ ଚିନ୍ତା କରିବା ପୂର୍ବରୁ ପ୍ରଥମେ ଲୋଡ଼ା ପଡ଼େ ନିଜ ସୁରକ୍ଷା ଏବଂ ନିଜ ସୁବିଧା କଥା। ବରଫ ଭିତରେ ନିଜ ସୁରକ୍ଷା ଏବଂ ଆଶ୍ରୟ ପାଇଁ ସବୁଠୁ ଭରସାଯୋଗ୍ୟ ସ୍ଥାନ ହେଉଛି ଇଗ୍ଲୁ।
ନୂଆ ଟେକ୍ନୋଲୋଜି ଆସିଲେ ବି ବରଫରେ ଲୁଚିବାର ସବୁଠୁ ସୁରକ୍ଷିତ ସ୍ଥାନ ହେଉଛି ଇଗ୍ଲୁ। ଅବଶ୍ୟ ଏବେକାର ଇଗ୍ଲୁରେ ବି ଆସିଛି ଅନେକ ପରିବର୍ତ୍ତନ।
कभी बचपन में स्कूल की किताबों में इग्लू का जिक्र सुना था, चूँकि वो काफ़ी समय पहले की बात थी, लेकिन जैसे जैसे स्थितियां बदली हैं, जैसे जैसे टेक्निक्स आई हैं, वैसे वैसे जो है इग्लू और बाकी ऐसे इलाकों में जहाँ पे कि रेस्ट करने के लिए या शेल्टर लेने के लिए सेना के जवानों को जो है अपना एक अस्थायी ठिकाना बनाना होता है, वही ठिकाना है ये इग्लू है। और इग्लू में तकरीबन 8 से 10 लोग जो है वो रह सकते हैं और यकीन मानिए बाहर जिस तरीके का तापमान है उससे अंदर काफ़ी राहत है।
ନିଜେ ସୁରକ୍ଷିତ ରହିବା ପୁଣି ଅନ୍ୟକୁ ସୁରକ୍ଷା ଏବଂ ସହାୟତା ଯୋଗାଇ ଦେବା, ଏଥିପାଇଁ ଲୋଡ଼ା ଏକଦମ ସଠିକ୍ ଏବଂ କଠିନ ପ୍ରଶିକ୍ଷଣ। ତେବେ କେତେ କଠିନ ଗୁଲମାର୍ଗର ଏହି ସ୍କୁଲର ପ୍ରଶିକ୍ଷଣ, ଏଥିପାଇଁ କ'ଣ କ'ଣ କରିବାକୁ ପଡ଼େ ଆସନ୍ତୁ ଜାଣିବା।
ଏଠାରେ ଯବାନଙ୍କୁ ନୂଆ ଓ ପାରମ୍ପରିକ କୌଶଳର ଟ୍ରେନିଂ ବି ମିଳେ। କିନ୍ତୁ ଏକଥା ବି ସତ ଯେ ବରଫ ଭିତରେ ଯବାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଗୁଲମର୍ଗର ଏ ସ୍କୁଲ ଉପରେ ପ୍ରବଳ ଚାପ ବି ରହିଛି। ଏଠାକୁ ଆସୁଥିବା ପ୍ରତ୍ୟେକ ଯବାନଙ୍କୁ 23 ସପ୍ତାହର କଡ଼ା ପ୍ରଶିକ୍ଷଣ ନେବାକୁ ପଡ଼େ। ଦୁଇଟି ପର୍ଯ୍ୟାୟରେ ଯବାନଙ୍କୁ ଦିଆଯାଏ ଏହି ତାଲିମ। ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଗୁଲମର୍ଗରେ ୱିଣ୍ଟର ୱାରଫେୟାର ଟ୍ରେନିଂ ଓ ମେରୁ ଅକ୍ଟୋବର ପର୍ଯ୍ୟନ୍ତ ସୋନମର୍ଗରେ ମାଉଣ୍ଟେନ୍ ୱାରଫେୟାରର ଟ୍ରେନିଂ ଦିଆଯାଏ। ସୋନମର୍ଗରେ ଦିଆଯାଉଥିବା ଟ୍ରେନିଂରେ ମାଉଣ୍ଟ କ୍ଲାଇମ୍ବିଂ ମାନେ ପାହାଡ଼ ଉପରେ ଚଢ଼ିବା ଟ୍ରେନିଂ ଓ ଗୁଲମର୍ଗରେ ଦିଆଯାଉଥିବା ଟ୍ରେନିଂରେ ଖାସ୍ କରି ବରଫରେ ରହିବା, ବଞ୍ଚିବା ଓ ଆକ୍ରମଣ କରିବାର କୌଶଳ ଶିଖିଥାନ୍ତି ଯବାନ। ଏଠାରେ କଡ଼ା ପ୍ରଶିକ୍ଷଣ ପରେ ହିଁ ବରଫରେ ଘେରା ସୀମାକୁ ଜଗିବାକୁ ସେମାନେ ପ୍ରସ୍ତୁତ ହୋଇଥାନ୍ତି।
ବରଫରେ ଲଢ଼ିବା କିଛି ସାଧାରଣ ପିଲାର ଖେଳ ନୁହେଁ।
କାରଣ ଏଠି ପ୍ରତି ମୁହୂର୍ତ୍ତରେ ସାମ୍ନାରେ ଥାଏ ବରଫ। ଉଚ୍ଚା ଟାଣ ଧଳା ବରଫ ମୃତ୍ୟୁର ଦୂତ ସାଜି ଆସିଥାନ୍ତି। କିନ୍ତୁ ଆମ ଦେଶର ବୀର ଯବାନ ଅତ୍ୟନ୍ତ ନିର୍ଭୀକତାର ସହିତ ମୃତ୍ୟୁ ସହିତ ମୁହାଁମୁହିଁ ଛିଡ଼ା ହୋଇଥାନ୍ତି ପ୍ରତିଦିନ, ଦିନ ରାତି 24 ଘଣ୍ଟା। ଏମାନଙ୍କ ସାହସର ଗରମ ଆଗରେ ଏହି ବରଫ ପାଣି ଭଳି ତରଳିଯାଏ। ଏବେ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।